ଚଳିବ ନାହିଁ ମିଛ ପ୍ରତିଶ୍ରୁତି ଦେବା। ଭୁଆଁ ବୁଲେଇ ଗରିବ ଓ ଅଶିକ୍ଷିତ ଲୋକଙ୍କଠାରୁ ଭୋଟ ଗ୍ରହଣ କରି ବିଜୟ ଲାଭ କରିବା ପରେ ଲୋକଙ୍କ ମୁହଁ ବୁଲାଇ 5 ବର୍ଷ ନିଜର ସୁବିଧା ଦେଖିବା ବର୍ତ୍ତମାନ ଭୁଲିବାକୁ ପଡ଼ିବ। କାହିଁକିନା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ଅଧିକା ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ସକାଶେ 50% ଆସନ ସଂରକ୍ଷଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଉଚ୍ଚଶିକ୍ଷିତା ମହିଳା ଓ ଯୁବତୀମାନେ ନିର୍ବାଚନୀ ରଣାଙ୍ଗନରେ ପାଦ ଦେଲେଣି। ସେହିଭଳି ଜଣେ ଯୁବତୀ ହେଉଛନ୍ତି ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକର ଉଚ୍ଚଶିକ୍ଷିତା ଝିଅ ରିୟା ନାୟକ, ଯିଏକି ଚଳିତ ତ୍ରିସ୍ତରୀୟ ନିର୍ବାଚନରେ କାଶୀପୁର ଖ ଜୋନ୍ ପାଇଁ ଜିଲ୍ଲା ପରିଷଦ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 21 ବର୍ଷୀୟା ରିୟା ରାୟଗଡ଼ ଜିଲ୍ଲାର ଗୁଣୁପୁରସ୍ଥିତ ମହର୍ଷି ମହାବିଦ୍ୟାଳୟରୁ କେମିଷ୍ଟ୍ରି ଅନର୍ସ ରଖି 2021 ମସିହାରେ ବିଏସ୍ସି ପାସ୍ କରିଛନ୍ତି। ରିୟାଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ଘରେ ତାଙ୍କ ମା, ଦୁଇ ଭାଇ ଓ ଦୁଇ ଭଉଣୀ ଅଛନ୍ତି। ସେ ଜାଣିଛନ୍ତି ଗୋଟେ ଚାଷୀ ପରିବାରର ଦୁଃଖ କ'ଣ। ବର୍ତ୍ତମାନ ରିୟାଙ୍କ ଅଞ୍ଚଳରେ ବିଶେଷ ପରିବର୍ତ୍ତନ ହୋଇନଥିବା, ତାଙ୍କ ଅଞ୍ଚଳରେ ବାସ କରୁଥିବା ଲୋକେ ବହୁ ଅସୁବିଧାରେ ଜୀବନ ନିର୍ବାହ କରୁଥିବା ରିୟା ପ୍ରକାଶ କରିଛନ୍ତି।
ମୋ ନାଁ ରିୟା ନାୟକ। ମୁଁ କାଶୀପୁର ବ୍ଲକରୁ ଖ ଜୋନ୍ ପାଇଁକା ନମିନେସନ୍ ଦେଇଛି ଆଜି।
କ'ଣ ସବୁ କ୍ରାଇଟେରିଆ ଫୁଲଫିଲ୍ କରିବେ ଆପଣ?
ମୁଁ ସବୁ ମୋର ଡକୁମେଣ୍ଟସ୍ ଯାକ ସବୁ ଆଟାଚ୍ କରିକି ଦେଇଛି ଆକର୍ଡ଼ିଂଲି। ସୋ ସାର୍ ବି ସେଇଟାକୁ ଦେଖିଲେ, ଆକ୍ସେପ୍ଟ କଲେ।
ତ ଆପଣ ସ୍ୱାଧୀନ ଭାବେ ଜିତିବେ ବୋଲି କ'ଣ ଆଶା ରଖିଛନ୍ତି କି?
ନିଶ୍ଚୟ, ଯଦି ମୋ ଅଞ୍ଚଳବାସୀ ମୋତେ ସପୋର୍ଟ କରିବେ, ମୁଁ ନିଶ୍ଚୟ ଜିତିବି ଆଉ ନୂଆ କରିକି କିଛି ଦେଖେଇବାକୁ ମୁଁ ଚେଷ୍ଟା କରିବି।
ନା, କ'ଣ ସବୁ କରିବାକୁ ଚାହୁଁଛନ୍ତି? ନୂଆ ଯେଉଁ କରିବାକୁ ଚାହୁଁଛନ୍ତି, କ'ଣ ସବୁ ନୂଆ କରିବେ ଦେଖେଇବେ?
ଆମ ଏରିଆରେ ଯେତିକି ସମସ୍ୟା ହେଉଛି, ଭଲ ସ୍କୁଲ, ମାନେ ସ୍କୁଲ ଅଛି କିନ୍ତୁ ଟିଚର୍ସ ନାହାନ୍ତି, ସେମିତି ସମସ୍ୟା ହେଉଛି। ପାଣି ଭଲ ନାହିଁ, ଟ୍ୟୁବୱେଲ୍ ଆଜି ଯାଏଁ କୋଣ ଅନୁକୋଣରେ ସିଟା ହେଇନି। ସୋ ଏ ଜିନିଷକୁ ମୁଁ ଆଖି ଆଗରେ ରଖିକି ମୁଁ ଏ ଲାଇନରେ ଆସିଛି।
ନିଜ ଅଞ୍ଚଳର ସମସ୍ୟା ଉପରେ ବହୁବାର ରାଜନୈତିକ ପ୍ରତିନିଧି ଓ ଉଚ୍ଚ ଅଧିକାରୀଙ୍କୁ ଗୁହାରି କରାଯାଉଥିଲେ ମଧ୍ୟ ତାହାର ସମାଧାନ ଦିଗରେ ପଦକ୍ଷେପ ନେଉନଥିବା ତାଙ୍କୁ ବ୍ୟଥିତ କରିଛି। ତେଣୁ ସେ ଉଚ୍ଚଶିକ୍ଷିତା ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଲୋକଙ୍କ ସେବା କରିବା ନେଇ ରାଜନୀତିରେ ପ୍ରବେଶ କରିଥିବା ପ୍ରକାଶ କରିଛନ୍ତି। ତେଣୁ ସେ ଜିଲ୍ଲା ପରିଷଦ ଆସନ ପାଇଁ କାଶୀପୁର ଖ ଜୋନ୍ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ଲୋକେ ତାଙ୍କୁ ଗ୍ରହଣ କରି ଭୋଟ ଦେଇ ବିଜୟ ଲାଭ କରାଇଲେ, ସେ ନିଜ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବା ସହ ଲୋକଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।